ଉତ୍ତରପ୍ରଦେଶରେ ଗୋଟିଏ ପଟେ ଭବ୍ୟ ରାମ ମନ୍ଦିର ନିର୍ମାଣ କାମ ଚାଲିଛି, ଏହାରି ଭିତରେ ସନ୍ଥ ସମାଜର ବିଭିନ୍ନ ଦାବି ଏବଂ ବୟାନବାଜି ଚର୍ଚ୍ଚାରେ ରହିଛି। ସନ୍ଥ ସମାଜଙ୍କର ଏପରି ବୟାନବାଜି ସେତେବେଳେ ଆସିଛି ଯେତେବେଳେ ରାଜ୍ୟର ସବୁଠୁ ବଡ଼ ପଦବୀ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ଯୋଗୀ ଆଦିତ୍ୟନାଥ, ଯିଏକି ନିଜେ ଜଣେ ସାଧୁ। ଏପରି ସମୟରେ ଅଯୋଧ୍ୟାର ଜଗତଗୁରୁ ପରମହଂସ ଆଚାର୍ଯ୍ୟ ମହାରାଜ ଦାବି କରିଛନ୍ତି ଭାରତକୁ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରାଯାଉ। ଯେଉଁ ପ୍ରକାର ସୂଚନା ଆସିଛି ଏବଂ ଯେଉଁ ପ୍ରକାର କଥା ଆସିଛି ଏବଂ ସେ ନିଜେ କହିଛନ୍ତି ସେ ବାବା ଯେ ଭାରତକୁ ହିନ୍ଦୁ ରାଷ୍ଟ୍ର ରୂପରେ ଘୋଷଣା କରାଯାଉ, ଯାହାକି ସାରା ଦେଶରେ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ହଟଚମଟ ସୃଷ୍ଟି କରିଛି। କାରଣ ଯେଉଁ ସମୟରେ ଆମେ ବିଭିନ୍ନ ପ୍ରକାରର କଥା କହୁଛେ, ଯେଉଁ ସମୟରେ ଆମେ ସେକ୍ୟୁଲାରିଜମର କଥା କହୁଛେ, ସେହି ସମୟରେ ଜଣେ ବାବା ହିନ୍ଦୁ ରାଷ୍ଟ୍ରର କଥା କହୁଛନ୍ତି। ଯଦି ଏପରି ଘୋଷଣା ନ ହୁଏ ତାହେଲେ ସରଜୁ ନଦୀରେ ଜଳ ସମାଧି ନେବାକୁ ଧମକ ଦେଇଥିଲେ ବାବା। ଆଉ ଏହାପରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଥିଲା, ପରେ ତାଙ୍କୁ ଗୃହବନ୍ଦୀ କରାଯାଇଛି। ତେଣୁ ସେ ଜଳ ସମାଧି ନେଇପାରିନାହାନ୍ତି ବୋଲି ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି। ତେବେ ଜଗତଗୁରୁ ପରମହଂସ ଆଚାର୍ଯ୍ୟ ମହାରାଜଙ୍କ ଦାବିକୁ ନେଇ ଅନେକ ଦିଗରେ ତର୍ଜମା ମଧ୍ୟ କରାଯାଇପାରେ, ବିଭିନ୍ନ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି କ୍ଷମତାରେ ରହିଛି। ହିନ୍ଦୁ ଧର୍ମର ସବୁଠାରୁ ବଡ଼ ସଂଗଠନ ଆରଏସ୍ଏସ୍ର ସଦସ୍ୟ ମଧ୍ୟ ବିଭିନ୍ନ ସମୟରେ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାକୁ ଦାବି କରିଛନ୍ତି। ଆଗକୁ ରାଜ୍ୟରେ ନିର୍ବାଚନ ରହିଛି। ୟୁପିରେ ନିର୍ବାଚନ ବେଳେ ଜାତି ସମ୍ପ୍ରଦାୟ ମୁଖ୍ୟ ପ୍ରସଙ୍ଗ ପାଲଟିଥାଏ। ଏପରି ସ୍ଥିତିରେ ଜଗତଗୁରୁ ପରମହଂସ ଆଚାର୍ଯ୍ୟ ମହାରାଜଙ୍କ ଜରିଆରେ ତେବେ ଶାସକ ଦଳଙ୍କୁ ସୁହାଇଲା ଭଳି ପରିସ୍ଥିତି ତିଆରି କରାଯାଉଛି କି? ଖାଲି ଏତିକି ନୁହେଁ, ପରମହଂସ ଆଚାର୍ଯ୍ୟ ମହାରାଜଙ୍କ ଦାବିକୁ ଅନେକ ସାଧୁ ସନ୍ଥ ସମାଜ ସମର୍ଥନ ଜଣାଇଛନ୍ତି। ଏହି ସମୟରେ ଆଉ ଏକ ଦାବି ରହିଛି ଯେ ଦେଶର ଅଳ୍ପ ସଂଖ୍ୟକଙ୍କୁ ନାଗରିକତ୍ୱ ବାତିଲ କରାଯାଉ। ଭାରତ ଭଳି ଏକ ଧର୍ମନିରପେକ୍ଷ ରାଷ୍ଟ୍ରରେ ଏବେ ହିନ୍ଦୁ ରାଷ୍ଟ୍ର ଦାବି କେତେ ଯୁକ୍ତିଯୁକ୍ତ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଆଜି ଯେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଜୟନ୍ତୀ ରହିଛି, ସେହି ଅବସରରେ ହିନ୍ଦୁ ରାଷ୍ଟ୍ର ଦାବି ଏବଂ ଜଳ ସମାଧିର ଧମକକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ସୂଚନା ଯେଉଁ ପ୍ରକାର ଆମେ ଦେଉଛୁ ଯେ 2019, 2020 ଏବଂ 2021ରେ ମଧ୍ୟ ଏହି ବାବା ଜଣଙ୍କ ଏପରି ଅନେକ ଧମକ ଦେଇଥିଲେ। ଚଳିତ ବର୍ଷ ମେ ମାସରେ ମଧ୍ୟ ସେ ଆତ୍ମାହୁତି ଦେବେ ବୋଲି ଘୋଷଣା କରିଦେଇଥିଲେ ଏବଂ ଅନେକ ଏମିତି କାମ କରିଛନ୍ତି ଯେଉଁଥିରେ କି ସେ ଚର୍ଚ୍ଚାରେ ରହିଛନ୍ତି ଏବଂ ହେଲେ ସବୁକିଛି ଶେଷ ମୁହୂର୍ତ୍ତରେ ଫସର ଫାଟିଥିଲା। ପରେ ଜୁଇ ତିଆରି ହୋଇଥିବା କାଠରେ ରୋଷେଇ ହୋଇଥିବା ଜଣାପଡ଼ିଛି। ଏଭଳି ଦାବି ହାସଲ ପାଇଁ ଧମକ ଦେଉଥିବା ବାବା ସନ୍ଥ ସମାଜ ପାଇଁ ବିପଦ ନୁହେଁ କି? କାରଣ ଦେଶରେ ଅନେକ ସାଧୁ ସନ୍ଥ ରହିଛନ୍ତି ଯେଉଁମାନେ ଧନ ଓ କ୍ଷମତା ଲୋଭରୁ ଯଥେଷ୍ଟ ଦୂରରେ ରହିଥାନ୍ତି ଓ ସମାଜରେ କିଛି ଭଲ କାମ କରିବାକୁ ସମୟ ଉତ୍ସର୍ଗୀକୃତ କରିଥାନ୍ତି। କିନ୍ତୁ ଏଇ କଥାଟି ବ୍ୟତିକ୍ରମ ଅଟେ ଏବଂ ଧର୍ମନିରପେକ୍ଷ ରାଷ୍ଟ୍ରରେ ଏ ପ୍ରକାରର କାର୍ଯ୍ୟ ଅନେକଙ୍କ ମନରେ ଅନେକ ପ୍ରକାରର ଭାବନା ସୃଷ୍ଟି କରିପାରେ ଏବଂ ଏକ ନକାରାତ୍ମକ ପରିବେଶ ଉତ୍ତରପ୍ରଦେଶରେ ସୃଷ୍ଟି ହୋଇପାରେ ବୋଲି ବିଭିନ୍ନ ବିଶେଷଜ୍ଞ ମତ ଦେଇଛନ୍ତି।